ପିଲାମାନେ, ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଯେଉଁମାନେ ଆମର 2027 ମସିହାରେ +2ର ବୋର୍ଡ ପରୀକ୍ଷା ଦେବେ, ସେ ପିଲାଙ୍କ ପାଇଁ ବର୍ତ୍ତମାନ ଆସିଛି ଚିଠି, ଯେଉଁ ଚିଠିରେ କି ଲେଖା ହେଇକି ରହିଛି ସେମାନଙ୍କର ଇଣ୍ଟରନାଲ ପରୀକ୍ଷା କେବେ ହେବ, ପ୍ରାକ୍ଟିକାଲ ପରୀକ୍ଷା କେବେ ହେବ ଏବଂ 2027 ମସିହାର +2 ବୋର୍ଡ ପରୀକ୍ଷା କେବେ ହେବ। ସବୁଯାକ ଏ ଗୋଟେ ଚିଠିରେ ହିଁ ଆମର ରହିଛି। ତା ଛଡ଼ା ଆମେ ଏଇଠି ଆଲୋଚନା କରିବା, ଯେହେତୁ ଆମର ତିନି ତିନିଟା ପରୀକ୍ଷା ହେଉଛି, ତେଣୁ କେଉଁ ପରୀକ୍ଷାରୁ କେତେ ମାର୍କ ଆମର ବୋର୍ଡ ପରୀକ୍ଷାରେ ମିଶିବ ଆଉ ଫାଇନାଲ ମାର୍କ ଆମର ହିସାବ ହେଇକି ଆସିବ, ସେସବୁ ମଧ୍ୟ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଓକେ, ତ ଯେହେତୁ ଗୋଟେ ଭିଡ଼ିଓରେ ଏତେ ସବୁ ଆମର ଡିସ୍କସନ୍ ହେବ, ତେଣୁ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ ଏବଂ ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଏବଂ ବୋର୍ଡ ପରୀକ୍ଷା ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଯାଉଛି ଯେଉଁ ଚିଠି, ଏ ଚିଠି ଆମର ପଠାଇଛନ୍ତି Council of Higher Secondary Education Odisha। ତାମାନେ ଯିଏ ଆମର +2 ବୋର୍ଡ ପରୀକ୍ଷା କଥା ବୁଝନ୍ତି, ସିଏ ହେଉଛନ୍ତି ଆମର Council of Higher Secondary Education Odisha ବା ତାକୁ ଆମେ ସଂକ୍ଷେପରେ CHSE Odisha ବୋଲି କହିପାରିବା। ଓକେ, ତାପରେ ଦେଖନ୍ତୁ, ଏ ଚିଠି ଆମର ଆସିଛି କେବେ ନା ଚିଠି ଆମର ଆସିଛି 31/3/2026ରେ ବା ମାର୍ଚ୍ଚ 31ରେ ଏ ଚିଠି ଆମର ଆସିଛି। ତାପରେ ଆମେ ତା ତଳ ଲାଇନକୁ ଯଦି ଦେଖିବା, ଏଠି ଦେଖିପାରୁଥିବେ "Tentative academic calendar for the session 2026-27"। ତାମାନେ 2026-27 ମସିହାରେ +2 ପିଲାଙ୍କ ପାଇଁ ବର୍ତ୍ତମାନ ସବୁଯାକ ଡେଟ୍ ଏ ଚିଠିରେ ଆମର ଆସିଛି। ଓକେ, +2 କହିଲେ ଆମର ଉଭୟ 2026-27 ମସିହାରେ ଯେଉଁମାନେ ଫାର୍ଷ୍ଟ ଇୟର ପଢ଼ିବେ ସେମାନଙ୍କ ପାଇଁ ବି ଆସିଛି, ଯେଉଁମାନେ ସେକେଣ୍ଡ ଇୟର ପଢ଼ିବେ ସେମାନଙ୍କ ପାଇଁ ମଧ୍ୟ ଆସିଛି। ଓକେ, ତ ଗୋଟିଏ ଚିଠିରେ ଆମର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ସବୁକିଛି ଅଛି। ବର୍ତ୍ତମାନ ଆମେ ଖାଲି ସେକେଣ୍ଡ ଇୟର ପିଲାଙ୍କ ପାଇଁ ଇଣ୍ଟରନାଲ ପ୍ରାକ୍ଟିକାଲ ଆଉ ବୋର୍ଡ ପରୀକ୍ଷା କେବେ ହେବ ତାକୁ ଆମେ ଡିସ୍କସନ୍ କରିବା। ଓକେ, ତାହେଲେ ଉପରେ ଯାହା ସବୁ ଅଛି ଏଗୁଡ଼ାକ ଫାର୍ଷ୍ଟ ଇୟର ପିଲାଙ୍କର। ତେଣୁ ଆମେ ସିଧା ଯିବା, ଆମର ସେକେଣ୍ଡ ଇୟରର କେଉଁଠି ଅଛି ତାକୁ ଦେଖିବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଦେଖାଯାଉଥିବ "Form fill up and examination related" ବୋଲିକି ଏଇଠି ରହିଛି। ବର୍ତ୍ତମାନ ଏଇଠୁ ଆମେ ଆଲୋଚନା କରିବା, ଏଗୁଡ଼ାକ ଆମର ସେକେଣ୍ଡ ଇୟରର। କ୍ଲିଅର ହେଲେ? ତ ଏଇଠି ଆପଣମାନେ 3 ନମ୍ବରଟାକୁ ଦେଖନ୍ତୁ, 3 ନମ୍ବର, ତାପରେ 4 ନମ୍ବର, ତାପରେ 5 ନମ୍ବର। ଓକେ, ତ 4 ନମ୍ବରରେ ଆମର ରହିଛି କ'ଣ ନା "Internal test examination of class XII"। XII ମାନେ ଆମର +2 ସେକେଣ୍ଡ ଇୟର। ତ +2 ସେକେଣ୍ଡ ଇୟର ପିଲାଙ୍କର ଇଣ୍ଟରନାଲ ଟେଷ୍ଟ କେବେ ହେବ ନା ଥାର୍ଡ ୱିକ୍ ଅଫ୍ ଡିସେମ୍ବର 2026। ତାମାନେ ଥାର୍ଡ ୱିକ୍ ମାନେ କ'ଣ? ଆମର ଡିସେମ୍ବର 15ରୁ ଡିସେମ୍ବର 21, 2026 ଡିସେମ୍ବର ଭିତରେ ଆପଣମାନଙ୍କର ଇଣ୍ଟରନାଲ ପରୀକ୍ଷା ବା ଇଣ୍ଟରନାଲ ଟେଷ୍ଟ ହେବ। ମନେ ରହିଲା? ଏଇଟା ଆମର +2 ସେକେଣ୍ଡ ଇୟର ପିଲାଙ୍କର ଆମେ ଆଲୋଚନା କରୁଛନ୍ତି। ଏଠି ଆମେ ଫାର୍ଷ୍ଟ ଇୟର ପିଲାଙ୍କର ଦେଖିବାନି। ଓକେ, କେବଳ ସେକେଣ୍ଡ ଇୟର ପିଲାଙ୍କର ଇଣ୍ଟରନାଲ ପ୍ରାକ୍ଟିକାଲ ବୋର୍ଡ ପରୀକ୍ଷା କେବେ ରେଜଲ୍ଟ ବାହାରିବ, କେବେ ଖାତା ଚେକିଂ ହେବ, ସବୁକିଛି ଏଇଠି ଆମକୁ ଦେଖିବାକୁ ମିଳିବ। ତାପରେ ଏଠି ଆମର 3 ନମ୍ବରରେ ଅଛି "Form fill up of ex regular student"। ମାନେ ଏବେ ଏ ବର୍ଷ ଯେଉଁମାନେ ଫେଲ୍ ହେଇଯିବେ, ସେମାନେ ପୁଣି 2027ରେ ପରୀକ୍ଷା ଦେବେ। ସେମାନଙ୍କର ଫର୍ମ ଫିଲ୍ଅପ୍ ହେବ third week of October। Third week ମାନେ ଅକ୍ଟୋବର 15ରୁ 21 ଭିତରେ ଆମର ଏବେ ଫେଲ୍ ହେଇଥିବା ପିଲାଙ୍କର ଫର୍ମ ଫିଲ୍ଅପ୍ ହେଇଯିବ। ତାପରେ ଆମର ଯେଉଁମାନେ ରେଗୁଲାର ପିଲା, ରେଗୁଲାର ଫର୍ମ ଫିଲ୍ଅପ୍ କେବେ ହେବ? ରେଗୁଲାର କହିଲେ ବର୍ତ୍ତମାନ ଆମର ଯେଉଁମାନେ ଫାର୍ଷ୍ଟ ଇୟର ପଢ଼ୁଛନ୍ତି ବା ଫାର୍ଷ୍ଟ ଇୟର ପରୀକ୍ଷା ଦେଉଛନ୍ତି, ତାପରେ ସେକେଣ୍ଡ ଇୟରକୁ ଯିବେ ଏବେ, ସେଇ ପିଲାଙ୍କର ଫର୍ମ ଫିଲ୍ଅପ୍ ହେବ ଆମର ଫୋର୍ଥ ୱିକ୍ ଅଫ୍ ଅକ୍ଟୋବର 2026। ତାମାନେ ଆଗ ଆମର 15ରୁ 21 ଭିତରେ ଯେଉଁମାନେ ଫେଲ୍ ହେଇଛନ୍ତି ସେମାନଙ୍କର ଫର୍ମ ଫିଲ୍ଅପ୍ ହେବ। ତାପରେ ଆମର ଯେଉଁମାନେ ରେଗୁଲାର ପିଲା ଡେଲି କଲେଜ ଯାଉଛନ୍ତି, ସେ ପିଲାଙ୍କର ଫର୍ମ ଫିଲ୍ଅପ୍ଟା ଆମର ଫୋର୍ଥ ୱିକ୍ ମାନେ ଆମର ଅକ୍ଟୋବରର ଶେଷ ସପ୍ତାହରେ ଫର୍ମ ଫିଲ୍ଅପ୍ ହେବ। ଓକେ, ତ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତାପରେ ନେକ୍ସଟ ଆମେ ଦେଖିବା ଆମର ଏଇଠି 7 ନମ୍ବର ଦେଖନ୍ତୁ। 7 ନମ୍ବରରେ ଅଛି, ଏଇଟା ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ, ଏଇଟା ଆମେ ଦେଖିବାନି। 7 ନମ୍ବରରେ ଅଛି "Submission of regular and ex regular form fill up document at CHSE"। ଏଇଟା କଲେଜର କାମ। ଆମର ରେଗୁଲାର ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ ସରିଗଲା ପରେ 1/12/2026 ସୁଦ୍ଧା କଲେଜ ସେ ଫର୍ମ ଗୁଡ଼ାକ CHSEରେ ନେଇକି ଦେବ। ଓକେ, ତାପରେ ଆମର ନେକ୍ସଟ ଆସିଗଲା 8 ନମ୍ବରକୁ ଦେଖନ୍ତୁ, "Notification of examination program of annual higher secondary examination"। ଏଇଟା 2026 ବୋଲି ଲେଖା ହେଇଛି ଭୁଲରେ, ଏଇଟା ଆମର 27। ଓକେ, ଏଇଟା 7। ମନେ ରହିଲା? ତ ଆମର ଏକ୍ଜାମିନେସନ୍ ପ୍ରୋଗ୍ରାମ୍ ଆସିବ। ପ୍ରୋଗ୍ରାମ୍ ମାନେ କ'ଣ? ଆମର ପରୀକ୍ଷା ପାଇଁ ଟାଇମ୍ ଟେବଲ୍ ଆସିବ। ବୋର୍ଡ ପରୀକ୍ଷା ପାଇଁ ଟାଇମ୍ ଟେବଲ୍ କେବେ ଆସିବ? ବାଇ ଏଣ୍ଡ ଅଫ୍ ଡିସେମ୍ବର 2026, ଡିସେମ୍ବର 2026ର ଶେଷ ସୁଦ୍ଧା।
ତାମାନେ ଡିସେମ୍ବର ମାସର ଶେଷ ସୁଦ୍ଧା ଆମର 2027 ମସିହା ବୋର୍ଡ ପରୀକ୍ଷା ପାଇଁ ଟାଇମ୍ ଟେବଲ୍ ଆସିଯିବ। ଓକେ, ତାପରେ ଆମେ 9 ନମ୍ବର ଦେଖିବା। 9 ନମ୍ବରରେ ଅଛି ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼। ତ ଆପଣମାନେ ପରୀକ୍ଷା ଦେବା ପାଇଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦରକାର। Issue of admit card of annual higher secondary examination 2027 ଆପଣଙ୍କର କେବେ ହେବ ନା ଲାଟେଷ୍ଟ ବାଇ 15 ଡିସେମ୍ବର 2026। ତାମାନେ 15 ଡିସେମ୍ବର 2026 ସୁଦ୍ଧା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିଯିବ, ଆପଣ ଯାଇକି ବୋର୍ଡ ପରୀକ୍ଷାରେ ବସିବେ। ଓକେ, ତ ବୁଝିପାରୁଛନ୍ତି କି ନାହିଁ ମୁଁ ପୁଣି କହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ବୁଝିପାରୁନାହାନ୍ତି ଭିଡ଼ିଓକୁ ଦ୍ୱିତୀୟ ଥର ଦେଖିବେ। ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ। ଏସବୁ ଡେଟ୍ ଆପଣ ନ ଜାଣିଲେ ପରବର୍ତ୍ତୀ ସମୟରେ ଆପଣଙ୍କର ଅସୁବିଧା ହେବ। ଓକେ, ତ ଥରେ ନ ବୁଝିପାରିଲେ ଦ୍ୱିତୀୟ ଥର ଭିଡ଼ିଓକୁ ଦେଖିବେ, ତାପରେ ମୋତେ କମେଣ୍ଟ ଲେଖିବେ। ନେକ୍ସଟ ଆମର 10 ନମ୍ବର। 10 ନମ୍ବରରେ ଅଛି uploading the list of examiner for practical exam 2027 in CHSE website। ମାନେ ଆମର ଥିଓରି ପରୀକ୍ଷା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ସରିବ। ତ ପ୍ରାକ୍ଟିକାଲରେ ଆମର ଏକ୍ଜାମିନର କେଉଁମାନେ ରହିବେ, କେଉଁ କେଉଁ ପିଲା କେଉଁ କେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଦେବେ, ସେ ସବୁଯାକ ଆମର ଡିସେମ୍ବର 25 ତାରିଖ 2026 ସୁଦ୍ଧା ଆମର ୱେବସାଇଟ୍ରେ ଲୋଡ଼୍ ହେବ। ଆମେ ଜାଣିପାରିବା କେଉଁ ସବଜେକ୍ଟରେ ଆମେ ପ୍ରାକ୍ଟିକାଲ ଦେବା, ଆମର ଏକ୍ଜାମିନର କିଏ ରହିବେ। ତାପରେ ନେକ୍ସଟ ଆସିଲା 11 ନମ୍ବର ଦେଖନ୍ତୁ। 11 ନମ୍ବରରେ ଅଛି ଇଣ୍ଟରନାଲ ଆସେସମେଣ୍ଟ। ଓକେ, ତ ଉପରେ ଆମେ ଗୋଟେ ଇଣ୍ଟରନାଲ ଦେଖିଥିଲେ, ଏବେ ଆମର ଆଉ ଗୋଟେ ଇଣ୍ଟରନାଲ ଆସିଲା। ଏ ଦୁଇଟା ଯାକ ଇଣ୍ଟରନାଲ ଆମର ଅଲଗା, ଆପଣ ଜାଣନ୍ତୁ। ଉପରେ ଆମେ କ'ଣ ଦେଖିଥିଲେ ମୁଁ ଦେଖେଇବି ଆଉ ଥରେ ଟିକେ ନେଇକି ସେଇଠିକି। ଉପରେ ଆମେ ଦେଖିଥିଲେ ଇଣ୍ଟରନାଲ ଟେଷ୍ଟ ବୋଲି ଦେଖିଥିଲେ। ତ ଇଣ୍ଟରନାଲ ଟେଷ୍ଟ କହିଲେ ଏଇଟା ଆମର କଲେଜରେ, କଲେଜ ବାଲା ଜାଣିବା ପାଇଁ, ପିଲା ଜାଣିବା ପାଇଁ ଆମର କଲେଜରେ ହେବ, ଆର ମାର୍କ ଆପଣଙ୍କର ବୋର୍ଡ ପରୀକ୍ଷାରେ ମିଶିବନି। କିନ୍ତୁ ଏଠି ଆମେ ଯେଉଁ ଦେଖୁଛନ୍ତି ଆମର ଏଇଟା ହେଉଛି ଇଣ୍ଟରନାଲ ଆସେସମେଣ୍ଟ। ଆସେସମେଣ୍ଟ ମାନେ ଆର ମାର୍କଟା ଆମର ବୋର୍ଡ ପରୀକ୍ଷାରେ ମିଶିବ। ମନେ ରହିଲା? ଇଣ୍ଟରନାଲ ଟେଷ୍ଟ ଅଲଗା, ଇଣ୍ଟରନାଲ ଆସେସମେଣ୍ଟ ଅଲଗା। ଇଣ୍ଟରନାଲ ଟେଷ୍ଟ କହିଲେ କେବଳ ଆମେ ଜାଣିବା ପାଇଁ ସେ ପରୀକ୍ଷା ହେବ କଲେଜରେ, ସେଥିରୁ ଆମର ମାର୍କ ମିଶିବନି। କିନ୍ତୁ ଏଇଟା ଆମର ଇଣ୍ଟରନାଲ ଆସେସମେଣ୍ଟ, ଏଥିରୁ ଆମର ବୋର୍ଡ ପରୀକ୍ଷାରେ ମାର୍କ ମିଶିବ। ତ 20 ମାର୍କରେ, ପ୍ରତି ସବଜେକ୍ଟର 20 ମାର୍କରେ ଆମର ଇଣ୍ଟରନାଲ ଆସେସମେଣ୍ଟ ହେବ। ମନେ ରହିଲା? କେଉଁ ସବଜେକ୍ଟର ହେବ ନା ଯେଉଁଗୁଡ଼ାକ ଆମର non practical subject. Non practical ମାନେ ଯେଉଁ ସବଜେକ୍ଟରେ ଆମର ପ୍ରାକ୍ଟିକାଲ ନାହିଁ, ଯାହାର ପ୍ରାକ୍ଟିକାଲ ଅଛି ସେଥିରେ ଆମର ଇଣ୍ଟରନାଲ ହେବନି। ଯେଉଁ ସବଜେକ୍ଟରେ ଆମର ପ୍ରାକ୍ଟିକାଲ ନାହିଁ ସେଥିରେ ଆମର ଇଣ୍ଟରନାଲ ପରୀକ୍ଷା ହେବ, 20 ମାର୍କର ଇଣ୍ଟରନାଲ ପରୀକ୍ଷା ହେବ। ସେ ମାର୍କ ଆମର ବୋର୍ଡ ପରୀକ୍ଷାର ମାର୍କରେ ମିଶିବ, ମିଶିକି ଫାଇନାଲି ଆମର ରେଜଲ୍ଟ ବାହାରିବ। ଓକେ, ପୁଣି ଥରେ ଆପଣଙ୍କୁ କହୁଛି, ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଥରେ ବୁଝି ନ ପାରିଲେ ଭିଡ଼ିଓକୁ ଦ୍ୱିତୀୟ ଥର ଦେଖିବେ। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ତ ଆପଣମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ ଯେଉଁଟାକି ବୋର୍ଡ ପରୀକ୍ଷାରେ ଆପଣଙ୍କର ମାର୍କ ମିଶିବ, କେବେ ହେବ ନା 20 ଡିସେମ୍ବର 2026ରୁ 31 ଡିସେମ୍ବର 2026 ଭିତରେ ଆପଣମାନଙ୍କର ପରୀକ୍ଷା ହେବ। ତାମାନେ ଡିସେମ୍ବର ମାସ ଶେଷରେ ଆପଣମାନଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ମନେ ରହିଲା? ତାପରେ ଆମର ଆଉ ଗୋଟେ ଡେଟ୍ ମଧ୍ୟ ଅଛି। ଗୋଟିଏ ହେଉଛି 20ରୁ 31 ଡିସେମ୍ବର। ଆଉ ଏଇ ଡେଟ୍ ଭିତରେ ଆମର ଯେଉଁ ପିଲାମାନେ କିଛି ଅସୁବିଧା ହେବ, ପରୀକ୍ଷା ଦେଇପାରିବେନି, ସେ ପିଲାଙ୍କ ପାଇଁ ଆମର ଆଉ ଗୋଟେ ଡେଟ୍ ଅଛି 10th ଜାନୁଆରୀରୁ 15 ଜାନୁଆରୀ 2027। ଓକେ, ତ ଏଇଟାକୁ ଆଉ ଥରେ ଆପଣଙ୍କୁ କହିଦେବି, ଆପଣ କନଫ୍ୟୁଜ୍ ହେବେ। ଆମର ଇଣ୍ଟରନାଲ ଆସେସମେଣ୍ଟ ପାଇଁ ଦୁଇଟା ଦିଆହେଇଛି। ଗୋଟେ ଡେଟ୍ ହେଉଛି ଆମର 20 ଡିସେମ୍ବରରୁ 31 ଡିସେମ୍ବର 2026 ବୋଲି। ଆଉ ଗୋଟେ ଡେଟ୍ ଆମର ଦିଆହେଇଛି କେବେଠୁ ନା ଆମର 10 ଜାନୁଆରୀରୁ ଆମର ଏଠି 15 ଜାନୁଆରୀ 2027। ତାମାନେ ପ୍ରଥମେ ଆମର ଯେଉଁ ଯେଉଁ ପିଲାମାନେ ଇଣ୍ଟରନାଲ ପରୀକ୍ଷା ଦେବେ, ସେମାନେ ଯଦି କୌଣସି କାରଣରୁ କାହାର ଗୋଟେ ଅସୁବିଧା ହେଇଗଲା, ସେ ଦେଇପାରୁନି, ତାହେଲେ ସେ ପୁଣି ଏ ଡେଟ୍ରେ ଦେଇପାରିବ। ଓକେ, ତାପରେ ନେକ୍ସଟ ଆସିଲା ଆମର conduct of practical exam of annual higher secondary examination 2027। ଏଇଟା ଆମର କେବେ ହେବ ନା first and second week of January 2027। ମାନେ 2027 ମସିହା ଜାନୁଆରୀ ମାସର 15 ତାରିଖ ଭିତରେ ଆପଣମାନଙ୍କର ପ୍ରାକ୍ଟିକାଲ ବି ସରିଯିବ। ଆଉ ଏ ପ୍ରାକ୍ଟିକାଲ ପରୀକ୍ଷାର ମାର୍କ ମଧ୍ୟ ଆପଣଙ୍କର ବୋର୍ଡ ପରୀକ୍ଷା ମାର୍କରେ ମିଶିବ, ମିଶିକି ଆପଣଙ୍କର ଫାଇନାଲ ମାର୍କ ହିସାବ ହେଇକି ଆପଣଙ୍କର ବୋର୍ଡ ପରୀକ୍ଷାର ରେଜଲ୍ଟ ବାହାରିବ। ମନେ ରହିଲା? ତ ଇଣ୍ଟରନାଲ ପରୀକ୍ଷାର ମାର୍କ ମିଶିବ, ପ୍ରାକ୍ଟିକାଲ ପରୀକ୍ଷାର ମାର୍କ ମିଶିବ। ଇଣ୍ଟରନାଲ ପରୀକ୍ଷା ଆମେ 20 ମାର୍କ ପାଇଁ ଦେବା, ପ୍ରାକ୍ଟିକାଲ ପରୀକ୍ଷାଟା ଆମର ପ୍ରାୟତଃ 30 ମାର୍କରେ ହୁଏ। ଓକେ, ଆଉ ବାକି ଆମର ଭୋକେସନାଲ ପିଲା ଯେଉଁମାନେ ଅଛନ୍ତି ସେମାନଙ୍କର ଆଉ ଟିକେ କମ୍ରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ମନେ ରହିଲା? ତେବେ ଇଣ୍ଟରନାଲ ମାର୍କ ବି ଆମର ବୋର୍ଡ ପରୀକ୍ଷାରେ ମିଶିବ, ପ୍ରାକ୍ଟିକାଲ ମାର୍କ ମଧ୍ୟ ଆମର ବୋର୍ଡ ପରୀକ୍ଷାରେ ମିଶିକି ଫାଇନାଲ ହେଇକି ଆମର ରେଜଲ୍ଟ ବାହାରିବ। ଓକେ।
ତାପରେ ନେକ୍ସଟ ଦେଖିବା 12 ନମ୍ବର। 12 ନମ୍ବରରେ ଅଛି, ଏଇଟା ଆମେ ଦେଖିସାରିଲେ। 13 ନମ୍ବର ଦେଖିବା, submission of practical mark files and scripts in the CHSE Odisha, Bhubaneswar. ଏଇଟା କଲେଜର କାମ। ଆମର ପ୍ରାକ୍ଟିକାଲ ସରିଗଲା ପରେ ସେଗୁଡ଼ାକୁ କଲେଜ ନେଇକି CHSEରେ ଦେବ। କେବେ ସୁଦ୍ଧା ଦେବ ନା ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା କଲେଜ ନେଇକି ଦେବ। ଓକେ, ତାପରେ ନେକ୍ସଟ ଆସିଗଲା ଆମର, ଏଇଟା ଫାର୍ଷ୍ଟ ଇୟର ପିଲାଙ୍କର, ଏଇଟା ଆମେ ଦେଖିବାନି। ନେକ୍ସଟ 15 ନମ୍ବରକୁ ଦେଖିବା, ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2027 ଥିଓରି। ତ ଆମର ପ୍ରାକ୍ଟିକାଲ ଇଣ୍ଟରନାଲ ସରିଲା ପରେ ଥିଓରି ପରୀକ୍ଷା ଆମେ ଦେବା, ଯେଉଁଟାକି ଆମର ମେଇନ୍ ବୋର୍ଡ ପରୀକ୍ଷା। ସେଇଟା ଆମର କେବେଠୁ ହେବ ନା ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ 2027ରୁ ଫୋର୍ଥ ୱିକ୍ ଅଫ୍ ମାର୍ଚ୍ଚ 2027। ମାନେ ଆମର ପ୍ରାୟତଃ ଫେବୃଆରୀ 15ରୁ 20 ଭିତରେ ପରୀକ୍ଷା ଆରମ୍ଭ ହୋଇଯିବ। ବୋର୍ଡ ପରୀକ୍ଷା, ମେଇନ୍ ବୋର୍ଡ ପରୀକ୍ଷା ଯେଉଁଟା ଫେବୃଆରୀ 15ରୁ 20 2027 ମସିହାରୁ ଆପଣଙ୍କର ଆରମ୍ଭ ହୋଇକି ମାର୍ଚ୍ଚ ଶେଷ ସୁଦ୍ଧା ପରୀକ୍ଷା ସରିଯିବ। ମନେ ରହିଲା? ତାପରେ ଆପଣମାନଙ୍କର ଯେହେତୁ ପରୀକ୍ଷା ସରିଲା, ତାପରେ ଆସିବ କମେନ୍ସମେଣ୍ଟ ଅଫ୍ ଭ୍ୟାଲୁଏସନ୍, ମାନେ ଖାତା ଦେଖା ଆରମ୍ଭ ହେବ। କେବେଠୁ ଆରମ୍ଭ ହେବ ନା ପରୀକ୍ଷା ସରୁ ସରୁ ଆପଣଙ୍କର ଖାତା ଦେଖା ଆରମ୍ଭ ହୋଇଯିବ। ତାପରେ ଖାତା ଦେଖା ଆରମ୍ଭ ହୋଇସାରିଲା ପରେ ଆପଣମାନଙ୍କର ରେଜଲ୍ଟ ବାହାରିବ। Publication of result of annual higher secondary examination 2027। Result କେବେ ବାହାରିବ ନା third week of May. Okay, May ମାସର ତୃତୀୟ ସପ୍ତାହ 2027 ମସିହା ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ବି ବାହାରି ପଡ଼ିବ। ରେଜଲ୍ଟ ବାହାରି ସାରିଲା ପରେ କିଛି କିଛି ପିଲାର ମାର୍କ କମି ଯାଇଥିବ, ସେଇଟାକୁ ସେମାନେ କ'ଣ କରିବେ ନା ରିଚେକିଂ ରିଆଡ଼ିସନ୍ ପାଇଁ ଆପ୍ଲାଏ କରିବେ। ତ ତା ପାଇଁ ଡେଟ୍ ହେଉଛି କେବେ ନା immediately after publication of annual higher secondary examination 2027 result. Okay, ତ ରେଜଲ୍ଟ ବାହାରି ସାରିଲା ପରେ ପରେ ହିଁ ଯାହାର ଯାହାର ମାର୍କ କମିଥିବ ସେମାନେ ରିଚେକିଂ ଆଉ ରିଆଡ଼ିସନ୍ ପାଇଁ ଆପ୍ଲାଏ କରିବେ। ତାପରେ ନେକ୍ସଟ ଆସିଲା ଆମର 19 ନମ୍ବରକୁ ଦେଖିବା, form fill up of instant higher secondary examination 2027। ତ ଏଇ ଯେଉଁ ଇନଷ୍ଟାଣ୍ଟ କ'ଣ? ଇନଷ୍ଟାଣ୍ଟ କହିଲେ ବୋର୍ଡ ପରୀକ୍ଷାରେ ଯେଉଁ ପିଲା ମାତ୍ର ଗୋଟିଏ ସବଜେକ୍ଟରେ ଫେଲ୍ ହେଇକି ଫେଲ୍ ହେଇଯାଇଥିବ, ସେ ଗୋଟାକ ସବଜେକ୍ଟକୁ ହିଁ ସେ ସଙ୍ଗେ ସଙ୍ଗେ ରେଜଲ୍ଟ ବାହାରିଲା ପରେ ହିଁ ଫର୍ମ ଫିଲ୍ଅପ୍ ହେବ, ସେ ଗୋଟାକ ସବଜେକ୍ଟକୁ ହିଁ ସେ ପରୀକ୍ଷା ଦେଇକି ପୁଣି ପାସ୍ ହେବ, ତାକୁ ଆମର କହନ୍ତି ଇନଷ୍ଟାଣ୍ଟ। ସେ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ଟା ଆପଣଙ୍କର ସେଇ ରେଜଲ୍ଟ ବାହାରିଲା ପରେ ପରେ ହିଁ ତା ପାଇଁ ନୋଟିସ୍ ବାହାରିବ, ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଇନଷ୍ଟାଣ୍ଟ ପରୀକ୍ଷାଟା ହେବ, ଯେଉଁଟାକି ଗୋଟିଏ ସବଜେକ୍ଟ ପରୀକ୍ଷା ଦେବେ। କେବେ ହେବ ନା ଆପଣମାନଙ୍କର last week of June, June ମାସର ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ଇନଷ୍ଟାଣ୍ଟ ପରୀକ୍ଷା ମଧ୍ୟ ସରିଯିବ। ତାମାନେ ଯେଉଁ ପିଲା ଗୋଟେ ସବଜେକ୍ଟରେ ଫେଲ୍ ହେଇକି ଫେଲ୍ ହେଇଯାଇଥିବ, ସେ ଗୋଟାକ ସବଜେକ୍ଟ ହିଁ ସେ ପରୀକ୍ଷା ଦେବ, ଜୁନ୍ ଶେଷ ସୁଦ୍ଧା ସେ ପରୀକ୍ଷା ହେଇଯିବ। ଓକେ, ତାପରେ ଆପଣମାନଙ୍କର ଇନଷ୍ଟାଣ୍ଟ ପରୀକ୍ଷାର ରେଜଲ୍ଟ ଆସିବ। କେବେ ଆସିବ ନା ଜୁଲାଇ ତୃତୀୟ ସପ୍ତାହ ସୁଦ୍ଧା ଇନଷ୍ଟାଣ୍ଟ ପରୀକ୍ଷାର ରେଜଲ୍ଟ ଆସିଯିବ। ପୁଣି ଇନଷ୍ଟାଣ୍ଟ ପରୀକ୍ଷାରେ ରେଜଲ୍ଟ ଆସିଲା ପରେ ବି ଯଦି ଆପଣଙ୍କୁ ଲାଗିବ ମାର୍କ କମିଗଲା ବୋଲି, ତାହେଲେ ଆପଣମାନେ ପୁଣି ଥରେ ରିଚେକିଂ ପାଇଁ ମଧ୍ୟ ଇନଷ୍ଟାଣ୍ଟ ପରୀକ୍ଷା ଯେଉଁ ଗୋଟାଏ ପରୀକ୍ଷା ଦେଇଥିବେ ତା ପାଇଁ ମଧ୍ୟ ଆପଣମାନେ ଆପ୍ଲାଇ କରିପାରିବେ। ଓକେ, ତାହେଲେ ଇଏ ଥିଲା ଆପଣମାନଙ୍କର ବର୍ଷ ସାରା ପ୍ରୋଗ୍ରାମ, ଯେଉଁଟାକି CHSE ବର୍ତ୍ତମାନ ଆମକୁ ସବୁ ଦେଇଦେଲେ। ତ କେଉଁ କେଉଁ ପରୀକ୍ଷାରୁ କେତେ କେତେ ମାର୍କ ଆପଣଙ୍କର ବୋର୍ଡ଼ରେ ମିଶିବ, ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ କ'ଣ ମନରେ ଡାଉଟ୍ ରହିଲା ମୋତେ କମେଣ୍ଟ କରିକି ଜଣାଇବେ। ସବୁକିଛି ଡିଟେଲ୍ କେଉଁ ପିଲା ଭଲ ଭାବରେ ବୁଝିଲା ସେଇଟା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଭିଡ଼ିଓକୁ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.